ସୁପ୍ରଭାତମ୍। ଅହಂ ଶ୍ରୀ ବିପ୍ରଚରଣ ଦାସः। ପିଲାମାନେ, ଗତ କାଳାଂଶରେ ଆମେ ସୀତାୟାଃ ବନଗମନମ ଶୀର୍ଷକକୁ ଅଧ୍ୟୟନ କରିସାରିଛେ। ତା ପୂର୍ବରୁ ଗଦ୍ୟ ବିଭାଗକୁ ମଧ୍ୟ ଅଧ୍ୟୟନ କରିସାରିଛେ। ଆଜି ଆଉ ଏକ ନୂତନ ପାଠ ପଢିବା, ଅନୁଚ୍ଛେଦ ବିଭାଗ। ଆଉ ଏ ଅନୁଚ୍ଛେଦ ବିଭାଗ ତୁମ ପାଇଁ ଏକ ନୂତନ ବିଭାଗ ଅଟେ। ଏଇ ବିଭାଗରେ ଆମେ କଣ କରିଥାଉ ନା, ସାଧାରଣତଃ ଅନୁଚ୍ଛେଦଟିଏ ଦେଇଥାଏ ଆଉ ଅନୁଚ୍ଛେଦରୁ ପାଞ୍ଚ ଗୋଟି ପ୍ରଶ୍ନ ହିଁ ଆସିଥାଏ। ତା ଭିତରୁ ପାଞ୍ଚ ଗୋଟି ପ୍ରଶ୍ନ ଆସିଥାଏ। ନିଜ ଭାଷାରେ ତାକୁ ଆମେ ଏକ ବାକ୍ୟରେ ଲେଖିଥାଉ। ଠିକ ଅଛି ପିଲାମାନେ, ଏବେ ସେହି ଅନୁଚ୍ଛେଦକୁ ପାଠ କରିବା। ଅନୁଚ୍ଛେଦ ଆଧାରରେ ଆଜି ପ୍ରଥମ ଅନୁଚ୍ଛେଦକୁ ପାଠ କରିବା। ପିଲାମାନେ, ଗୋଟେ କଥା କହୁଛି, ଚିରଦିନ ପର୍ଯ୍ୟନ୍ତ ମନେ ରଖିଥିବ। ଗୋଟେ ଶ୍ଲୋକ ଅଛି, ସେ ଶ୍ଲୋକଟାକୁ ଟିକେ ମନେ ପକେଇ ଦଉଛି। ସେ ଶ୍ଲୋକଟି ଏଇ ଆଧାରରେ, ଏହିପରି ଶ୍ଲୋକଟି ଅଛି: ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଯେଉଁମାନେ ଉଦ୍ୟମୀ ପୁରୁଷ, ଉଦ୍ଯୋଗୀ ପୁରୁଷ, ଚେଷ୍ଟା କରୁଥିବା ପୁରୁଷ କେବେ ହେଲେ ହାରି ନଥାଏ। ଆଉ ଠିକ ସେହିପରି ଭାବରେ ଆଜି ଏକ କାହାଣୀକୁ ଆମେ ପଢିବା। ଉଦ୍ୟମ କରିବା ଦ୍ୱାରା, ଚେଷ୍ଟା କରିବା ଦ୍ୱାରା ଯଦି କିପରି ଆମେ ସଫଳତାକୁ ପ୍ରାପ୍ତ ହଉଛେ। ପଢିବା ପ୍ରଥମ ଅନୁଚ୍ଛେଦ, ଅସାଧ୍ୟ ସାଧନମ। ବୋପଦେବଃ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବୋପଦେବ ନାମକ କୌଣସି ଏକ ଶିଶୁ ପଠନାୟ, ପଠନ ନିମନ୍ତେ, ପାଠ ପଢିବା ନିମନ୍ତେ ପିତାଙ୍କ ଦ୍ୱାରା ଗୁରୁଗୃହಂ ପ୍ରେଷିତଃ, ଗୁରୁଗୃହକୁ ପ୍ରେରଣ କରାଗଲା। ଅର୍ଥାତ୍ ତାହାର ବାପା ତାକୁ ଗୁରୁଙ୍କର ଗୃହକୁ ପ୍ରେରଣ କଲେ। ସେତେବେଳେ ଥିଲା ଗୁରୁଗୃହରେ ରହି ଅଧ୍ୟୟନ କରାଯାଉଥିଲା। ସହ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମେ ବ୍ୟାକରଣ ପଢିବା ନିମନ୍ତେ ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ସ୍ଥୂଳ ବୁଦ୍ଧିଯୁକ୍ତ ଥିଲା, ମୋଟା ବୁଦ୍ଧିଯୁକ୍ତ ଥିଲା ଏବଂ ପରିଶ୍ରମ କରେ ନାହିଁ। ପାଠେ ତସ୍ୟ ଅମନଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠେ ତସ୍ୟ ଅମନଯୋଗମ୍ ଅବଲୋକ୍ୟ, ପାଠରେ ତାହାର ଅମନଯୋଗକୁ ଦେଖି, ପାଠରେ ତାହାର ମନୋନିବେଶ ନ ହେବାର ଦେଖି ସହପାଠୀ ମାନେ ତମ୍ ଉପହସନ୍ତି ସ୍ମ, ତାକୁ ଉପହାସ ପ୍ରଦାନ କଲେ, ଉପହାସ କଲେ, କ୍ରିଟିସାଇଜ କଲେ। ସହପାଠୀନାମ ଉପହାସ ପ୍ରସଙ୍ଗମ ସହ ଗୁରବେ ନ୍ୟବେଦୟତ। ସହପାଠୀ ମାନଙ୍କର ଯୋଉ ଉପହାସ ପ୍ରସଙ୍ଗ, ଉପହାସ କଥା ସେ ଗୁରୁଙ୍କ ନିକଟରେ ନିବେଦନ କଲା, ଗୁରୁଙ୍କୁ ଯାଇକି କହିଲା। ଗୁରୁଃ ତମ୍ ଉକ୍ତବାନ, ଗୁରୁ ତାକୁ କହିଲେ, ବତ୍ସ ତବ କୃତେ ମମ ମହାନ ଯତ୍ନଃ ବିଫଳଃ ଜାତଃ। ତୁମ ପାଇଁ ମୋର ସମସ୍ତ ପ୍ରଯତ୍ନ, ତୁମ ପାଇଁ ମୋର ଯେତେ ପ୍ରକାର ଚେଷ୍ଟା ଥିଲା, ସବୁ ଯାକ ବିଫଳ ହେଇଯାଇଛି। ଯଦି ଇଚ୍ଛସି ତର୍ହି ଅନ୍ୟಂ ବିଦ୍ୟାଳୟಂ ଗୃହಂ ବା ଯାହି। ଯଦି ତୁମେ ଇଚ୍ଛା କରୁଛ, ତେବେ ଅନ୍ୟ ଏକ କୌଣସି ବିଦ୍ୟାଳୟକୁ ଗମନ କରିପାର, ନହେଲେ ଗୃହକୁ ଗମନ କରିପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ। ଏକଥା ଶୁଣି ସାରିବା ପରେ, ଗୁରୁଙ୍କ ଠାରୁ ଏପରି ଉତ୍ତର ଶୁଣି ସାରିବା ପରେ ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କଃ ଲାଭ? ଅନ୍ୟ କୁଆଡୁ ଗମନ କଲେ ଲାଭ ବା କଣ ହବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟନ୍ତି। ଯଦି ବା ଘରକୁ ଯାଉଛି, ତାହେଲେ ମୂର୍ଖ ପୁତ୍ର ବୋଲି କହି ବାପା ମା ମତେ ସ୍ନେହ ହିଁ କରିବେ ନାହିଁ। ମମ ଜୀବନମ ଧିକ୍, ମୋର ଜୀବନ ଧିକ୍, ଜୀବନ ନିରର୍ଥକ। ଖିନ୍ନ ମାନସଃ ସହ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଏହି ସମୟରେ ଗମନ କରୁଥିବା ଅବସ୍ଥାରେ କୌଣସି ଏକ ପୋଖରୀ ପାଖରେ, ସରୋବରମ ନିକଷା, କୌଣସି ଏକ ପୋଖରୀ ନିକଟରେ ପହଞ୍ଚିଲା ଏବଂ ପାବଚ୍ଛରେ, ପାହାଚରେ ବସି ଚିନ୍ତା କରୁଥିଲା। ତଦା କେଚନ ସ୍ତ୍ରୀ ଜନାଃ ଜଲମ ନେତୁମ୍ ଆଗତାଃ। ସେହି ସମୟରେ କିଛି ସ୍ତ୍ରୀ ଲୋକ ଜଳ ନେବା ନିମନ୍ତେ ଆଗମନ କଲେ। ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ ଜଳପୂର୍ଣ୍ଣ ଘଟ ଗୁଡ଼ିକୁ, ମାଠିଆ ଗୁଡ଼ିକୁ ପାବଚ୍ଛରେ ଥିବା, ପାହାଚରେ ଥିବା ଗାତରେ ରଖିଲେ। ପାହାଚରେ ଗାତ ସବୁ ସୃଷ୍ଟି ହେଇଥାଏ, ତା ଦେହରେ ରଖିଦେଲେ। ଅଥ ବୋପଦେବ ଏକಂ ସ୍ତ୍ରୀ ଜନମ ଅପୃଚ୍ଛତ୍। ଏ କଥାକୁ ଲକ୍ଷ୍ୟ କରି ବୋପଦେବ ଜଣେ ସ୍ତ୍ରୀ ଲୋକକୁ କହିଲେ, ମାତଃ, ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ତାଙ୍କ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି ହେଲା ବୋପଦେବଙ୍କର ମନରେ। ସେ ଚିନ୍ତା କରିକି କହିଲେ, ଏଇ ଗାତ ଗୁଡ଼ିକ ଯୋଉ ସୃଷ୍ଟି କରିଛନ୍ତି ସ୍ତ୍ରୀ ଲୋକମାନେ, କଣ ଆଗରୁ ତିଆରି କରିଥିଲେ କି? ମନ ଭିତରେ ଯୋଉ ଆଶଙ୍କା ଥିଲା, ପ୍ରଶ୍ନ ଥିଲା, ତାକୁ ସମାଧାନ କରିବା ନିମନ୍ତେ ଜଣେ ସ୍ତ୍ରୀ ଲୋକକୁ ପଚାରିଦେଲେ। କଣ କହିଲେ? କହିଲେ, ମାତଃ, ହେ ମା, ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟ ସ୍ଥାପନ କରିବା ନିମନ୍ତେ, ଘଟ ରଖିବା ନିମନ୍ତେ, ମାଠିଆ ରଖିବା ନିମନ୍ତେ ଏ ଗାତ ଗୁଡ଼ିକୁ କଣ ଆପଣ ତିଆରି କରିଥିଲେ କି? ନହି ନହି ବତ୍ସ, ଘଟ ଭାରାଦ ଏବ କ୍ରମଶଃ ଗର୍ତ୍ତାନି ଜାତାନି। ନା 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 ନା, ଏ ଗାତ ଗୁଡ଼ିକ ଆମେ ତିଆରି କରିନାହୁଁ। ଏ ଗାତ ଗୁଡ଼ିକ ଅଟୋମେଟିକ ତିଆରି ହେଇଯାଇଛି, ଆପେ ଆପେ ତିଆରି ହେଇଯାଇଛି। ପ୍ରତିଦିନ ଘଟକୁ ଏଠି ସ୍ଥାପନ କରିବା ଦ୍ୱାରା ଏ ଗାତ ଗୁଡ଼ିକ ସ୍ୱତଃ ନିର୍ମିତ ହୋଇଛି। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ୍। ଏ କଥା ଶୁଣି ସାରିବା ପରେ ବୋପଦେବ ବିସ୍ମିତ ଅବସ୍ଥାକୁ ପ୍ରାପ୍ତ ହେଇଗଲେ। ଚିନ୍ତା କଲେ, ଆରେ ହେ, ଆଶ୍ଚର୍ଯ୍ୟ ହେଇଗଲେ। ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ, ତର୍ହି ସ୍ଥୂଳ ବୁଦ୍ଧି ଅହಂ କଥମ କ୍ରମଶଃ ବ୍ୟାକରଣମ ଆୟତ୍ତମ ନ କୁର୍ୟାମ୍। ଗୋଟିଏ ଛୋଟ ମାଠିଆ, ମାଟିରେ ନିର୍ମିତ ମାଠିଆ, ସେ ଯଦି ଏତେ ଟାଣ ପଥରକୁ କ୍ଷୟପ୍ରାପ୍ତ କରେଇ ଦେଇପାରେ, ତା ଦେହରେ ଗର୍ତ୍ତ ସୃଷ୍ଟି କରିଦେଇପାରେ, ତାହେଲେ ମୁଁ କଣ ସ୍ଥୂଳ ବୁଦ୍ଧିଯୁକ୍ତ ବୋପଦେବ ଏ ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ତାଙ୍କ ମନ ଭିତରେ ପରିବର୍ତ୍ତନ ଆସିଲା। ସେ କଥାକୁ ଲକ୍ଷ୍ୟ କରି ସେ ଚିନ୍ତା କଲେ। ତଦାରଭ୍ୟ ସଃ ବ୍ୟାକରଣಂ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ତ ସେଇ ଦିନ ଠାରୁ ସେ ବ୍ୟାକରଣକୁ ପାଠ କଲେ ଏବଂ ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିଥିଲେ। ଏଣୁ ସାଧୁକ୍ତମ, ଠିକ ଭାବରେ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଏଣୁ କୁହାଯାଇଛି, ଉଦ୍ୟମ କରିବା ଦ୍ୱାରା, ଚେଷ୍ଟା କରିବା ଦ୍ୱାରା ସଫଳତା ଲାଭ କରାଯାଇଥାଏ। ଠିକ ଅଛି ପିଲାମାନେ, ଏ ଶ୍ଲୋକରୁ ଏତିକି ଆମେ ଜ୍ଞାନ କରିବା ଯେ ନିଶ୍ଚିତ ଭାବରେ ନିରନ୍ତର ଭାବରେ ଆମେ ପରିଶ୍ରମ କରିବା ଦରକାର, ଉଦ୍ୟମ କରିବା ଦରକାର, ଚେଷ୍ଟା କରିବା ଦରକାର। ଆଉ ଚେଷ୍ଟା କରୁଥିବା ବ୍ୟକ୍ତି କେବେ ହେଲେ କୌଣସି ସ୍ଥାନରେ ହାର ମାନି ନଥାଏ, ସଫଳତାକୁ ପ୍ରାପ୍ତ କରିଥାଏ। ଏତିକି ତୁମମାନଙ୍କୁ ଉପଦେଶ ଦେବି, ସଦା ସର୍ବଦା ଚେଷ୍ଟା କର, ପାଠ ପଢ। ଏମିତି କିଛି କଠିନ ଜିନିଷ ନାହିଁ ତୁମେ ତାକୁ କରାୟତ୍ତ କରିପାରିବ ନାହିଁ। ଠିକ ଅଛି, ଆଗାମୀ କାଳାଂଶରେ ଆଉ ଏକ ଅନୁଚ୍ଛେଦକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ପୁନର୍ମିଳାମଃ।